ମହଙ୍ଗା ବଜାରରେ ଖାଉଟିଙ୍କୁ ଷଣ୍ଢୁଆସି ଆକ୍ରମଣ। କଲବଲ କରୁଛି ସେଞ୍ଚୁରୀ ଡିଆଁ ପେଟ୍ରୋଲ। ରୋଷେଇ ଘରର ବଜେଟ୍ ବିଗାଡ଼ିଲାଣି 50 ଛୁଆଁ ପିଆଜ ସାଙ୍ଗକୁ ହଜାରେ ମୁହାଁ ଏଲ୍ପିଜି। ଅକ୍ଟୋବର ଆରମ୍ଭରେ ପିଆଜ କିଲୋ ପିଛା 25ରୁ 30 ଟଙ୍କା ଥିଲା, ହେଲେ ଏବେ 45ରୁ 50, ସିଧା 20 ଟଙ୍କା ମହଙ୍ଗା। ରାଜ୍ୟର ବିଭିନ୍ନ ସ୍ଥାନରୁ ସଂଗୃହୀତ ସୂଚନା ଅନୁସାରେ ପିଆଜ ଦର ରହିଛି ବଲାଙ୍ଗୀରରେ 50, ଭୁବନେଶ୍ୱରରେ 45ରୁ 50, ବ୍ରହ୍ମପୁରରେ 45 ଓ ବାଲେଶ୍ୱରରେ 40 ଟଙ୍କା। ବଡ଼ କଥା ହେଲା, କଟକ ଛତ୍ର ବଜାରରେ ବି କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଛି। ତେଣେ ଗ୍ରାହକ କହୁଛନ୍ତି, ଅତି ଦରକାରୀ ଖାଦ୍ୟ ସାମଗ୍ରୀର ଏମିତି ରେଟ୍ ବଢ଼ିଲେ ଆମେ ଖାଇବୁ କ'ଣ? ସରକାର ତୁରନ୍ତ ପଦକ୍ଷେପ ନେଇ ଲଗାମ କଷନ୍ତୁ। ଖୁଚୁରା ବ୍ୟବସାୟୀ କହୁଛନ୍ତି, ଅଧିକ ରେଟ୍ରେ ଗୋଦାମରୁ ପିଆଜ କିଣୁଛୁ ଯେତେବେଳେ ଚଢ଼ା ଦରରେ ବିକିବାକୁ ବାଧ୍ୟ।
ସରକାର ଚାହିଁଲେ ସବୁକିଛି ହେଇପାରିବ। ଷ୍ଟୋର ତାକୁ ଦେଖିପାରିବେ, ସୁଚାରୁ ରୂପେ ତୁଲେଇବେ। କେଉଁଠି ଜିନିଷ ରହିଲା ତାକୁ ଠିକ୍ସେ ଇଏ କଲେ, କାରବାର କଲେ ଦର ବଜାର ଦର କମିବ।
40 ଟଙ୍କା, ଆମେ 30 ଟଙ୍କା ବିକୁଥିଲୁ, ଆଜି 50 ଟଙ୍କା ବୋଲେ ଲୋକ ବି ଘବରଉଛନ୍ତି, ଆମେ ବି ତାଙ୍କୁ ଘବରଉଛୁ। ବୋଲେ ଆମେ ସାର୍ ଆମେ କାଁ କରୁ? ଆମେ ବି ଗୋଦାମ ଏନ୍ତା ଘିନି ଆଣୁଛୁ, 40 ଟଙ୍କା 42 ଟଙ୍କା ଗୋଦାମ ଲଗାଲା, ବିକମୁ କେତେ?
କଟକ ଛତ୍ରବଜାର ବ୍ୟବସାୟୀ ସଂଘର ସୂଚନା ଅନୁସାରେ ମହାରାଷ୍ଟ୍ରରେ ବର୍ଷା ବିତ୍ପାତ ଯୋଗୁଁ ନାସିକ ପିଆଜର ଅହେତୁକ ଦର ବୃଦ୍ଧି ଘଟିଛି। ଛତ୍ରବଜାରରେ ଏବେ ନାସିକ ପିଆଜର ହୋଲସେଲିଂ ଦର 35ରୁ 38 ଟଙ୍କା ଥିବାବେଳେ ବେଙ୍ଗାଲୁରୁ ପିଆଜର ହୋଲସେଲିଂ ରେଟ୍ 32ରୁ 35 ଟଙ୍କା ରହିଛି। ତେଣୁ ଖୁଚୁରା ବ୍ୟବସାୟୀ 40 ଉପରେ ବିକିବା ଛଡ଼ା ଉପାୟ ନାହିଁ। ତେଣେ ରାଜ୍ୟ ବ୍ୟବସାୟୀ ମହାସଂଘ ଅଭିଯୋଗ କରିଛି, ବର୍ଷା କେବଳ ଏକ ବାହାନା। କିଛି ମୁଷ୍ଟିମେୟ ବ୍ୟବସାୟୀ ଓ କର୍ପୋରେଟ୍ ସଂସ୍ଥା ପିଆଜ ହୋର୍ଡିଂ କରି ରଖୁଥିବାରୁ ଏଭଳି ସ୍ଥିତି। ସରକାର ତୁରନ୍ତ ପଦକ୍ଷେପ ନ ନେଲେ କରୋନା କାଳରେ ମହଙ୍ଗା ମାଡ଼ରେ ଆକ୍ତାମାକ୍ତା ଖାଉଟିଙ୍କର ଅଣ୍ଟା ଭାଙ୍ଗିଯିବ।
ନାସିକ ପିଆଜଟା ଯେଉଁ ପୁରୁଣା ପିଆଜ, ବଡ଼ ପିଆଜଟା, ଏଇଟା 35 ଟଙ୍କାରୁ 38 ଟଙ୍କା ହୋଲସେଲିଂ ହେଉଛି। ନୂଆ ଫସଲ ବାହାରିନି, ଏଇଟା ପୁରୁଣା ଷ୍ଟକ୍। ତାଙ୍କ ନୂଆ ଫସଲ ବାହାରିଲେ ଯାହା ହେଇଥାନ୍ତା। ଏଠୁ କର୍ଣ୍ଣଲ ଆଉ କର୍ଣ୍ଣାଟକରେ ଯେଉଁ ବର୍ଷା ହେଇ ଫସଲ ନଷ୍ଟ ହୋଇଗଲା, ତା ପ୍ରଭାବଟା ନାସିକ ଉପରେ ପଡ଼ୁଛି।
ଭାରତର ମାର୍କେଟକୁ କଣ୍ଟ୍ରୋଲ କରୁଛନ୍ତି ସେଇ କର୍ପୋରେଟ୍ ହାଉସ୍ ଏବଂ କିଛି ମୁଷ୍ଟିମେୟ ବଡ଼ ବ୍ୟବସାୟୀ। କ'ଣ ହେଇଗଲା ଯେ ପିଆଜ ଦର ବୃଦ୍ଧି ଏତେ ଘଟିଗଲା? ସରକାର ତାକୁ ଯେତିକି ଦୃଷ୍ଟି ଦେବା କଥା ଯଦି ସରକାର ଦୃଷ୍ଟି ଦିଅନ୍ତେ, ତାହେଲେ ନିଶ୍ଚିତ ଭାବେ ଆର ସକାରାତ୍ମକ ପରିଣାମ ଆସନ୍ତା ଏବଂ ଖାଉଟି ସେଥିରେ ଉପକୃତ ହୁଅନ୍ତେ।
ପେଟ୍ରୋଲ, ପିଆଜ ଓ ଗ୍ୟାସ୍ ସବୁ ମହଙ୍ଗା। ସାଧାରଣ ଜନତାଙ୍କ ଉପରେ ଯେମିତି ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି 1000 ଟଙ୍କା ମୁହାଁ ଏଲ୍ପିଜି। 14 କିଲୋ ବିଶିଷ୍ଟ ସବସିଡି ସିଲିଣ୍ଡର ପିଛା ଏହି ମାସରେ ହଠାତ୍ ଆଉ 15 ଟଙ୍କା ବଢ଼ିଯିବା ପରେ ଦର 926 ଟଙ୍କାରେ ପହଞ୍ଚିଛି। ତଥ୍ୟ ଅନୁସାରେ ଗଲା ଜାନୁଆରୀରୁ ଅକ୍ଟୋବର ଭିତରେ ସିଲିଣ୍ଡର ପିଛା ପ୍ରାୟ 200 ଟଙ୍କା ବଢ଼ି ସାରିଲାଣି। ଏଭଳି ସ୍ଥିତିରେ ଗ୍ରାହକଙ୍କଠୁ ଗୃହିଣୀ ସମସ୍ତଙ୍କ ପ୍ରଶ୍ନ, ଘର ଚଳିବ କେମିତି?
ଆମେ ଯେହେତୁ ଗୃହିଣୀ, ଗୃହିଣୀମାନଙ୍କର ଗ୍ୟାସ୍ ଉପରେ ବେଶୀ ମାନେ ପ୍ରେସର। 1000 ଟଙ୍କା କ'ଣ କି 1500 ଟଙ୍କା ହେଲେ ବି ଆମେ ବାଧ୍ୟ, କାରଣ ଆମର ଆଉ ନାହିଁ, ଅଭ୍ୟାସ ନାହିଁ ଯେ ଘଷି ଜାଳିବା ପାଇଁ କି କାଠ ଜାଳିବା ପାଇଁ କି। ଯଦି ଗ୍ୟାସ୍ 1000 ଟଙ୍କା କିଣିବୁ, ତାହେଲେ ଆମେ ଖାଇବୁ କ'ଣ?
ଆମ ସାଧାରଣ ମଧ୍ୟବିତ୍ତ ପରିବାରର ଇନକମ୍ କିଛି ବଢ଼ୁନି। ଗୃହିଣୀ ହିସାବରେ ଗ୍ୟାସ୍ ବଢ଼ିବା ଦ୍ୱାରା ଆମକୁ ଘର ଚଳାଇବା ବହୁତ କଷ୍ଟ ହେଉଛି। ଏ ସରକାର ଆମକୁ ବହୁତ ଜିନା ହାରାମ କରିସାରିଲାଣି। ଆମେ ତେଲ, ଗ୍ୟାସ୍, ପେଟ୍ରୋଲ ଏସବୁ ଆଉ ଦେଇକରି ଚଳିବା ଅବସ୍ଥାରେ ନାହୁଁ।
Bureau report, ଓଟିଭି।